ଦୋଷ କାହାର, ଭୋଗୁଛି କିଏ? ପ୍ରକୃତ ଅପରାଧୀଙ୍କ ବଦଳରେ ନିରୀହ ଯୁବକଙ୍କୁ ଟେକିନେଲା ତେଲଙ୍ଗାନା ପୁଲିସ। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଗତ ଫେବୃଆରୀ 26 ତାରିଖରେ ତେଲଙ୍ଗାନା ଭଦ୍ରାଦ୍ରି କୋଥାଗୁଡ଼େମ ଜିଲ୍ଲା ଅନ୍ତର୍ଗତ ଚଂଚୁପାଲି ଥାନାର ଏକ ଗଞ୍ଜେଇ ଚାଲାଣ ମାମଲାରେ ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁମନ ସରକାରଙ୍କୁ ଉଠାଇ ନେଲା ତେଲଙ୍ଗାନା ପୁଲିସ। ଗତ 18 ତାରିଖ ରାତିଅଧିଆ ଭଦ୍ରାଦ୍ରି କୋଥାଗୁଡ଼ମ ଜିଲ୍ଲା ଚଂଚୁପାଲି ଥାନାର ଜଣେ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଆସି କାମବେଡ଼ା ପଞ୍ଚାୟତ ଅନ୍ତର୍ଗତ MV 29 ଗାଁର ସୁମନକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ଗିରଫ କରିବାକୁ ଆସିଥିଲେ ସାଧନ ସରକାରଙ୍କୁ ଏବଂ ରାତିଅଧିଆ ଆନ୍ଧ୍ର ପୋଲିସ ଟେକି ନେଲା ସୁମନ ସରକାରଙ୍କୁ। ଜଣେ ଗଞ୍ଜେଇ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ଜଣେ ନିରୀହ ଯୁବକଙ୍କୁ ଟେକି ନେଇଯାଇଥିବା ଅଭିଯୋଗ ନେଇ ମାଲକାନଗିରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଆସନ୍ତୁ ଆଲୋଚନା କରିବା। ଦାଦା, କ'ଣ ପ୍ରକୃତରେ ଘଟଣା? ଆପଣ କେଉଁ ଗାଁର ଲୋକ? ଆପଣଙ୍କ ପୁଅଙ୍କ ନାଁ କ'ଣ? ଏବଂ ଯାହା କହୁଛନ୍ତି ଆନ୍ଧ୍ରପ୍ରଦେଶ ଯେଉଁ ଭଦ୍ରାଦ୍ରି କୋତ୍ତାଗୁଡ଼ାମ ଜିଲ୍ଲାର ଯେଉଁ ଚିଞ୍ଚୁପଲ୍ଲୀ ଥାନାର ଯେଉଁ ଷ୍ଟାଫ୍ ଆସିଥିଲେ, ଗଞ୍ଜେଇ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଆସିଥିଲେ, ପୁରା ଘଟଣା କ'ଣ? ଆପଣଙ୍କ ପୁଅକୁ ନେଇ କ'ଣ କନଫ୍ୟୁଜନ ଏମିତି ଥିଲା ଯେ ଆପଣଙ୍କ ପୁଅକୁ ନେଇଗଲେ?
ନାଇଁ, ପ୍ରଥମେ ସେ ଦି ଜଣ ଷ୍ଟାଫ୍ ଆସିଥିଲେ। ଆସିକିରି ସେମାନେ ଗାଁ ଲୋକ ପଚାରିଲେ, ସାଧନ ସରକାର କିଏ? ହେଲେ ଗାଁ ଲୋକ କହିଲେ ସାଧନ ନାହିଁ, ସୁମନ ଅଛି। ହେଲେ ତାପରେ ସେ କନଷ୍ଟେବଲ ଆମ ଘରେ ଯାଇକିରି ସୁମନ ସରକାର ଅଛି ବୋଲିକିରି ଏମିତି କହିଲା।
କୋଉ କନଷ୍ଟେବଲ, ଆନ୍ଧ୍ର ପୋଲିସର ନା ଓଡ଼ିଶା ପୋଲିସ?
ଆନ୍ଧ୍ର ପୋଲିସ। ହେଲେ ମୁଁ ପଚାରିଲି, ଆପଣ କେଉଁଠୁ ଆସୁଛନ୍ତି? ନା, ଆମକୁ କୋରକୋଣ୍ଡା ପୋଲିସ ପଠେଇଛନ୍ତି। 12:30 ଘଣ୍ଟା ବେଳକୁ ଆସିକିରି କୋରକୋଣ୍ଡା ପୋଲିସ ସହିତ ଆସିକିରି ମୋ ପୁଅକୁ ଉଠେଇକିରି ନେଇଗଲେ।
ଆଚ୍ଛା, କୋରକୋଣ୍ଡା ପୋଲିସ ଆପଣଙ୍କ ସହିତ ଥିଲେ? ଆପଣ ଆପତ୍ତି କଲେ ନାହିଁ ଯେ ଆପଣଙ୍କ ପୁଅଙ୍କ ନାଁ ହେଉଛି ସୁମନ ସରକାର, ସାଧନ ସରକାର ସେ ନୁହନ୍ତି? ଆପଣ କିଛି ଆପତ୍ତି ନିହାତି କରିଥିବେ।
ହଁ, ଆପତ୍ତି କଲୁ। ସରପଞ୍ଚ ସାର୍ ବି ଥିଲେ, ସେମାନଙ୍କୁ ମଧ୍ୟ ସେ ବିଡ଼େଇଲେ, ଡରାଇଲେ, ଆମ ଭିତରେ ଇଣ୍ଟରଫେୟାର କରନି, ହଁ, ଏମିତି କହିକିରି ତାକୁ ଜବରଦସ୍ତି ସେମିତି ନେଇଗଲେ। ସେ ଆନ୍ଧ୍ରାରେ ନେଇକିରି ତାପରେ ସବୁ ତା ଏଫ୍ଆଇଆର୍ରେ ସେ ସାଧନ ସରକାର ଆଟ୍ ସୁମନ ସରକାର ଲେଖିକିରି କହିଲେ ତୁମର ଦୁଇଟା ନାଁ, ଏମିତି କହିକିରି ସେ ଆଉ ଥରେ ନୂଆରେ ଚାର୍ଜସିଟ୍ ତିଆରି କଲେ।
ପୁଅ ବର୍ତ୍ତମାନ ଖାମାମ ଅଛି, ମୁଁ ସେତିକି ଜାଣୁଛି, ଆଉ କିଛି ଜାଣୁନି ସାର୍। ମୋର ପୁଅ ନାଁ ତ ସାଧନ ନାହିଁ, ସେ ସାଧନ କହିଗଲି ଇଲା ଉଠା ନେଇଗଲା ସାର୍। ସେ ରାତି 12ଟା ବେଳେ ସେ ଗୋଟେ ଲେଡ଼ିଜ୍ ଗୋଟେ ପୁଲିସ ଯାଇଥିଲା, ଏତେ ଦରଜା ଢାକାଇଲା ଯେ ଆମେ ପୁରା ଡରିଗଲି ଏମିତି ସାର୍। ମୁଁ କହିଲି ମୋତେ କ'ଣ ହେଲା, ମୋତେ ଧରିବା ପାଇଁ ଆସିଲ କି ଏମିତି କହିଲି ବି ସବୁ ପଚାର ନାହିଁ, ସୁଜନ ସରକାର ସାଧନ ସରକାର ବୋଲିକିନା କହିଲେ। ସୁମନ ସରକାର ଗୋଟେ ସେ କହିନାହାନ୍ତି ସାର୍, ସାଧନ ସରକାର ଏକା ଡାକିଲେ ଆମକୁ। ହେଲେ ଗ୍ରାମବାସୀମାନଙ୍କୁ ଟିକେ ଡାକିଲି ଯେ କିଏ ଆସିଛି ଆମ ଘର ସାଇଡ଼୍ରେ ଦେଖନ୍ତୁ, ଆମେ ଡରି ଯାଉଛେ। ହେଲେ ସେମାନେ ଆସିକରି କହିଲେ ନାଇଁ, ପୋଲିସ ମାନେ ଆସିଲା ଯେ ବାହାର ଭାଉଜ ବୋଲିକିନା ଏମିତି ବାହାରିଲା ବୋଲି କହିଲେ। ହେଲେ ମୁଁ ବାହାରିଲି, ବାହାରିକିନା କହିଲା ତମ ସ୍ୱାମୀ ନାଁ କ'ଣ ବୋଲି ସବୁ ପଚାରିଲେ। ମୁଁ କହିଲି ସତ କଥା ନାଇଁ, ତୁମର ପୁଅ ନାଁ ବୋଲେ ନାଇଁ, ମୁଁ କହିଲି ସୁମନ ସରକାର। ହେଲେ କହିଲେ ନାଇଁ ସାଧନ ନାଇଁ ସୁମନ।
ସେମାନେ ଆସିକିନା କହିଲେ ଏମିତି ସୁମନ ସାଧନ ସରକାର ଏମିତି କହିଲେ। ଆମେମାନେ କହିଲେ ନାଇଁ, ସାଧନ ସରକାର ନାହିଁ, ମାନେ ନାଁ ଅଛି ସୁମନ ସରକାର। ହେଲେ ସେମାନେ ସେଇଠି ନେଇଗଲେ, କହିଲେ କି ଟିକେ ଯାଞ୍ଚ କରିକି ଛାଡ଼ିଦେବି ଏମିତି କହିଲେ। ଆମେମାନେ ଏତେ ଅଟକେଇଲେ କି ଏତେ ରାତିରେ କାହିଁକି ନେଇଯିବ, ସକାଳେ ନେବ ବୋଲି କହିଲେ। କହିଲେ ନାଇଁ, ଖାଲି ପୁଛତାଛ କରିକିନା ଛାଡ଼ିଦେବି ଏମିତି କହିଲେ। ତାପରେ ସେମାନେ ନେଇଗଲେ, ସେ ରାତାରାତି ସେମାନେ ବାହାରକୁ ନେଇଗଲେ।
ସାର୍, କ'ଣ ଆକ୍ୟୁଜ୍ଡର ନାଁ କ'ଣ ମୋତେ ଟିକେ ଦେଖାଇଲେ। ସେ 15 ଜଣଙ୍କର ଲିଷ୍ଟ ଦେଖାଇଲେ। ଲିଷ୍ଟ ଦେଖାଇଲା ଭିତରେ ସେ ଭିତରେ 15 ଜଣଙ୍କ ନାଁ ଭିତରେ ତା ନାଁ ଆସୁନାହିଁ। ତାପରେ ମୁଁ କାଉଣ୍ଟର କ୍ୱେଶ୍ଚନ୍ ତାଙ୍କୁ ପଚାରିଲି, ସାର୍, 15 ଜଣ ଆକ୍ୟୁଜ୍ଡ ପର୍ସନ୍ ଭିତରେ ତାଙ୍କର ନାଁ ନାହିଁ ସାର୍। 5 ନମ୍ବର ଯେଉଁ ସିରିଏଲ୍ ନମ୍ବର ଅଛି ସୁଧାନ ସରକାର, ଆଉ ବାପାଙ୍କର ନାଁ ନାହିଁ। ଆମେ ପରେ ତଦନ୍ତ ନେଲୁ, ସେ MPB 29ର, କିନ୍ତୁ ଏଇଟା MB 29। ପର ମୁହୂର୍ତ୍ତରେ ଆମର ପୋଲିସ ଭାଇ କୁରକୁଣ୍ଡାରୁ ବି ଯାଇଥିଲେ। ସେମାନେ କହିଲେ ଯେ ସରପଞ୍ଚ ବାବୁ, ଆପଣ ଏହାରେ ଇଣ୍ଟରଫେୟାର କରନ୍ତୁ ନାହିଁ, ବହୁତ ସିରିୟସ୍ ମ୍ୟାଟର୍ ଅଛି, ପିଲାଟା ନିରୀହଟା, ତାକୁ ଫସେଇ ଦିଆଯାଇଛି। ଆମେ ଏବେ ରିସେଣ୍ଟଲି SP ସାର୍ଙ୍କୁ ସାକ୍ଷାତ କଲୁ। ସାର୍ କହିଲେ ଠିକ୍ ଅଛି, ମୁଁ କନସର୍ନ SP ସହିତ କଥା ହେବି, ତାପରେ କ'ଣ ପର ମୁହୂର୍ତ୍ତରେ କ'ଣ ଡିସିସନ୍ ହେବ ମୁଁ ଆପଣମାନଙ୍କୁ ଜଣାଇବି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।